ଗତକାଲି ଉଲୁଣ୍ଡା ଜଙ୍ଗଲ ମହି ପର୍ବତ ଆଡୁ ରାତି ଅଧରେ ଗୋଟିଏ 50 ଟକିଆ ହାତୀ ଦଳ ବନି ସୁଗର ଘାଟରୁ ପୁରପୁର ପଞ୍ଚାୟତର ମଣିଙ୍ଗା ଅଞ୍ଚଳରେ ପ୍ରବେଶ କରିଥିଲେ। ଏମାନେ ଗଲା ବାଟରେ ବହୁତ ଗୁଡିଏ ଚାଷ ଜମି ମାଡି ମକୁଚି ନଷ୍ଟ କରିଥିଲେ। ଆଉ ମାସେ ପରେ ଚାଷୀ ତାର ଧାନ ଅମଳ କରିଥାନ୍ତା, ମାତ୍ର ହାତୀ ଆସି ସବୁ ନଷ୍ଟ କରିଥିଲେ। ଗତ ଖରିଫ ଋତୁରେ ହାତୀ ହାରାହାରି ଏକ ମାସରୁ ଉର୍ଦ୍ଧ୍ୱ ସମୟ ଏହି ଇଲାକାରେ ତାଙ୍କର ଆତଙ୍କ ଖେଳାଇଥିଲେ। ହାତୀ ଆସିବା ଖବର ପାଇବା ପରେ ଅଞ୍ଚଳରେ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି। ଆଜି ଜଙ୍ଗଲ ବିଭାଗର କୌଣସି କର୍ମଚାରୀ ଆସିନଥିବା ବେଳେ ଲୋକଙ୍କ ମନରେ ଅସନ୍ତୋଷର ଦାନା ବାନ୍ଧୁଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ, ସାଇ ସତ୍ୟ ନ୍ୟୁଜ, ସାଇ ସତ୍ୟ ନ୍ୟୁଜ।